ରାଜସ୍ୱ ମନ୍ତ୍ରୀ କହିଲେ ଯେ ରାଜସ୍ୱ ପରିଚାଳନା କ୍ଷେତ୍ରରେ ଆମର ଦକ୍ଷତା, ଓଡ଼ିଶା ସରକାରର ଦକ୍ଷତା ଅତ୍ୟନ୍ତ ଅତ୍ୟନ୍ତ ପ୍ରଶଂସନୀୟ। ସେଟା ବିଶ୍ୱଜନବିଦିତ। ସାରା ଭାରତବର୍ଷରୁ ଏବଂ ଭାରତବର୍ଷ ବାହାରୁ ଆମକୁ ପ୍ରଶଂସାର ସୁଅ ଛୁଟେ। ସିଏ ତ ବିପର୍ଯ୍ୟୟ ମୁକାବିଲାର ସାମ୍ନା କରିନାହାନ୍ତି, ଈଶ୍ୱର ନ କରନ୍ତୁ, କିନ୍ତୁ ପରୋକ୍ଷରେ କହିଲେ ଯେ ପୂର୍ବ ସରକାରର କର୍ମଦକ୍ଷତା ଏବଂ କର୍ତ୍ତବ୍ୟନିଷ୍ଠା ଯୋଗୁଁ ସାରା ଭାରତବର୍ଷର ରାଜ୍ୟମାନଙ୍କ ଭିତରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସର୍ବପ୍ରଥମ ହୋଇପାରିଥିଲା। ତେଣୁ ଇଏ ବି ଗୋଟିଏ ବଡ଼ ସ୍ୱୀକୃତି ଏବଂ ବଡ଼ ପୁରସ୍କାର। ସେଟା ଲୋକେ ଜାଣନ୍ତି ସମନ୍ୱୟ ଥିଲା କି ନାହିଁ। କଥା ହେଉଛି ଆଜି ଥିଲା ଗୋଟେ ଭିନ୍ନ ପରିବେଶ। ଏ ପରିବେଶରେ ଅନେକ ଉପାଦେୟ କଥା କହିଛନ୍ତି। ମୁଁ ତେଣୁ ତାର ଗୁରୁତ୍ୱ ହ୍ରାସ କରିବାକୁ ଚାହେଁ ନାହିଁ, କିନ୍ତୁ ଅନ୍ତତଃ ଗୋଟିଏ କଥା ଅତି ନମ୍ରତାର ସହିତ କହିବି, ପ୍ରତ୍ୟେକ କ୍ଷେତ୍ରରେ ଅତୀତକୁ ଦୋଷ ଦେବା ବିଜ୍ଞତାର ପରିଚୟ ନୁହେଁ।